ଅହ୍ୟ ସୁଲକ୍ଷଣୀରେ ଆପଣଙ୍କର ଗୋଟେ ବହୁତ ଗୋଟେ କହିପାରିବା ମା ରୋଲ୍ ସେଇଟା, କିନ୍ତୁ ଏଇଥିରେ ବି ଆପଣଙ୍କର ବହୁତ ଗୁଡ଼ାକ ଅଭିନୟ ଉପରେ ବହୁତ ଜୋର ଦିଆହେଇଛି। ଆପଣ ପୁଣି ପ୍ରିଫର କଲେ ଟିଭିକୁ କ୍ୟାରେକ୍ଟରକୁ ଦେଖିକି ନା ଅଲଗା କିଛି କାରଣ ଥିଲା?
ନାଇଁ, ମୁଁ ଟିଭିକୁ ବହୁତ ଭଲ ପାଏ। ଟିଭି ମାଧ୍ୟମ ଭଳି ମାଧ୍ୟମ ନାହିଁ ଯିଏକି ଦର୍ଶକଙ୍କର ମନ ଜିଣିପାରିବ। ଟିଭି ହିଁ ପ୍ରଥମ ମାଧ୍ୟମ ଯିଏକି ଯେଉଁଠିକି ଗୋଟେ ଆର୍ଟିଷ୍ଟ ଦର୍ଶକମାନଙ୍କର ମନକୁ ଜିତିପାରିବ। ମୁଁ କେବଳ ମୋତେ ଟିକେ ଅସୁବିଧା ଅଛି ମୋର, ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଆମକୁ ଗୋଟେ ସିରିଏଲରେ ଜଏନ୍ କରିବା ପାଇଁ ହେଲେ ମେଗା ସିରିଏଲରେ ମାସକୁ 10 ଦିନ 15 ଦିନ ସମୟ ଦେବା ପାଇଁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ମୁଁ ଦେଇପାରେନି। ଟିଭି ପାଇଁକି ସମୟ ତ ପ୍ରତି ମାସରେ ଗୋଟେ ଚାକିରି କଲା ଭଳିଆ ସମୟ ଦେବାକୁ ପଡ଼ିବ, ଯେଉଁଟାକି ମୋ ପାଇଁକି ପସିବୁଲ୍ ହୁଏନି। ସେଥିପାଇଁ ମୁଁ କୌଣସି ସିରିଏଲ୍ କରିପାରୁନି। ଏମିତି ନାହିଁ ଯେ ମୁଁ ସିରିଏଲ୍କୁ ଭଲ ପାଏନି, ମୁଁ ବହୁତ ଭଲ ପାଏ। ମୋତେ ବହୁତ ଦୁଃଖ ବି ଲାଗେ ଯେତେବେଳେ ଅଫର୍ ଆସେ ସିରିଏଲ୍ ପାଇଁ, ମୁଁ ମନା କରିଦିଏ ଯେ ନାଇଁ ପାରିବିନି ବୋଲି। ସେଇଟା ମୋତେ କେତେ କଷ୍ଟ ଲାଗେ ସେଇଟା ମୁଁ ହିଁ ଜାଣେ। ଦେଢ଼ଶୁର ଭାଇ ବୋହୂ ସମ୍ପର୍କରେ ଗୋଟେ କଟକଣା ଅଛି, ସେ ସବୁ କ'ଣ ମୋତେ ଶିଖେଇବାକୁ ପଡ଼ିବ?
ମା, ଆପଣ।
ମୁଁ ମାନୁଛି ଯୁଗ ବଦଳିଗଲାଣି, ତମେମାନେ ସବୁ ପାଠଶାଠ ପଢ଼ିଛ, ହେଲେ ନିଜ ସଂସ୍କାରକୁ ଭୁଲିଗଲେ କେମିତି ହବ? ଏସବୁ କଥା ବାହାର ଲୋକଙ୍କ ଆଖିକୁ କେମିତି ଦିଶିବ?
ମା, ମୋର ଭୁଲ ହେଇଯାଇଛି।
ଆପଣ କାହାକୁ ଦେଖିଲେ ବହୁତ ଭଲ ଲାଗେ, ମୁଁ ତାଙ୍କ ଭଳିଆ ଆକ୍ଟିଂ କରିପାରନ୍ତି?
ସୁଜାତା ଆନନ୍ଦ, ସେ ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ। ମୁଁ ତାଙ୍କ ସାଙ୍ଗେ ଯେଉଁଦିନ ଫାର୍ଷ୍ଟ କାମ କଲି, ସେତେବେଳେ ମୋତେ ଲାଗିଲାନି ଯେ ମୁଁ ତାଙ୍କ ସାଙ୍ଗେ ଆକ୍ଟିଂ କରୁଛି ବୋଲି କି ସେ ମୋ ସହିତ ଆକ୍ଟିଂ କରୁଛନ୍ତି ବୋଲି। ମୋତେ ଯେମିତି ଲାଗିଲା ସେ ହେଉଛନ୍ତି ପ୍ରକୃତରେ ମୋର ମା। ଏତେ ନ୍ୟାଚୁରାଲ୍ ଆକ୍ଟିଂ, ଏତେ ମାନେ ରିଆଲିଟି ତାଙ୍କ ଭିତରେ ଥିଲା, ମୁଁ ତ ଭାବି ପାରିଲିନି। ତାଙ୍କରି ସପୋର୍ଟ ନେଇକି ମୁଁ କରିଚାଲିଲି କାମ।
ଆପଣଙ୍କର ଯଦି ଆକ୍ଟିଂକୁ ଦେଖିବା, ବହୁତ ଜଣ କହନ୍ତି ଆପଣଙ୍କୁ ତୁଳନା କରାଯାଏ କହିପାରିବା ସୁଜାତା ଆନନ୍ଦଙ୍କ ଭଳିଆ ଆକ୍ଟ୍ରେସଙ୍କ ସହିତ।
ନା, ମୁଁ କେବେ ବି ଭାବିପାରିବିନି ନିଜକୁ ତାଙ୍କ ସ୍ଥାନରେ। ସେ ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ। ମୋ ପାଇଁ ସେଇଟା ଗୋଟେ ଗର୍ବର କଥା ହେବ ଯେ ଲୋକମାନେ ମୋତେ ସେଇ ସ୍ଥାନରେ ଭାବୁଛନ୍ତି, କିନ୍ତୁ ମୁଁ ନିଜେ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ନେଇନି କି କେବେ ବି ନେଇପାରିବିନି। ତାଙ୍କ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଦ୍ୱିତୀୟ ଥର ପାଇଁ କେବେ ଆସି ହିଁ ପାରିବେନି। ସେ ଜଣେ ଏତେ ଭଲ ଆର୍ଟିଷ୍ଟ।
ପ୍ରିୟଙ୍କା ସହିତ କାମ କଲେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ମାନେ ଗେନ୍ କଲା ଭଳିଆ ନିଜକୁ ଲାଗେ। ପ୍ରିୟଙ୍କାଠୁ ବହୁତ କଥା ଶିଖିବାର ଅଛି। ସେ ପର୍ସନାଲ୍ ଲାଇଫ୍ରେ ମୋତେ ଲାଗେ ସେ ଯେମିତି ଗୋଟେ ମାଟେ, ଭଉଣୀଟେ ଏଇଭଳିଆ। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ଅଭିନୟ କରିଛନ୍ତି, ଭଲ ମଣିଷ ସବୁବେଳେ ଭଲ କାମ କରନ୍ତି। ତେଣୁ ସେ ଜଣେ ଭଲ ଝିଅ, ତେଣୁ ନିଶ୍ଚିତ ଭାବରେ ସେ ଭଲ ଅଭିନୟ କରିବେ। ଆଉ ମୋତେ ଲାଗେ ଭବିଷ୍ୟତରେ ସେ ସୁଜାତା ଆନନ୍ଦଙ୍କ ଭୂମିକାଟି ସିଏ ଲିଭେଇବେ ଆମ ପାଇଁ ଯାହା ଥିଲା।
ଗୋଟେ ଭଲ ଏକ୍ସପିରିଏନ୍ସ ଆପଣଙ୍କର କିଛି ମନେ ଅଛି ପୁରା ଷ୍ଟାର୍ଟିଂ ଡେରୁ ଆଜି ପର୍ଯ୍ୟନ୍ତ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ?
ପ୍ରଥମ ଦିନର ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ। ଯେଉଁଦିନ ଫାର୍ଷ୍ଟ ମୁଁ ଆସିଲି କାମ କରିବା ପାଇଁ, ସେତେବେଳେ ମୋତେ ଜଣାନଥିଲା ଯେ ଗୋଟେ ୟୁନିଟ୍ରେ ଏମିତି 70-80 ଜଣ ଲୋକ ଥାଆନ୍ତି ବୋଲି। ମୋତେ ମେକଅପ୍ କରିବା ପାଇଁକି ବସେଇଦେଲେ। ମେକଅପ୍ ମ୍ୟାନ୍ ଯେତେବେଳେ ମୋତେ ମେକଅପ୍ କଲେ, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ କ'ଣ ସବୁ କଳା ଧଳା ମୋ ମୁହଁରେ ବୋଳି ପକାଉଛନ୍ତି। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କ'ଣ ଆଦିବାସୀ ରୋଲ୍ କରିବି କି, ମୋ ମୁହଁରେ ଏମିତି କଳା ଧଳା କ'ଣ ସବୁ ବୋଳି ଦେଉଛନ୍ତି? ସେଠୁ ସିଏ କ'ଣ କଲେ, ଚେୟାରକୁ ପୁରା ଶୁଆଇ ଦେଲେ। କହିଲେ କି ତମେ ଦେଖନି ମିରର, ମିରର ଦେଖିଲେ ସିନା ତମେ କନଫ୍ୟୁଜ୍ ହେଉଛ, ମିରର ଦେଖନି, ମୋ କାମ ଯେତେବେଳେ ସରିଯିବ ତାପରେ ତମେ ଜାଣିପାରିବ ଯେ ତମେ ସୁନ୍ଦର ଦିଶୁଛ କି ଖରାପ ଦିଶୁଛ। ସେଠୁ ମୁଁ ଆଖି ମୁଜିକି ଶୋଇପଡ଼ିଲି। ଯେତେବେଳେ ମେକଅପ୍ ସରିଲା ତାପରେ ମୁଁ ଜାଣିଲି ଯେ ହଁ ସତରେ କ'ଣ କ'ଣ ସବୁ ବୋଳୁଥିଲେ, କିନ୍ତୁ ମୁଁ ତ ଭଲ ସୁନ୍ଦର ଦିଶିଲି। ଆଚ୍ଛା ଠିକ୍ ଅଛି ଯିବା। ତାପରେ ସର୍ଟ ଦେବାକୁ ଯେତେବେଳେ ଗଲି, ସେତେବେଳେ ଏତେ ଲୋକ, ମାନେ ଆମର ଯେତେକ ଟେକ୍ନିସିଆନ୍ ପିଲା ସମସ୍ତେ ଅଛନ୍ତି। ମୁଁ ପଚାରିଲି କ'ଣ ଏଇ ସମସ୍ତଙ୍କ ସାମ୍ନାରେ ମୋତେ ଆକ୍ଟିଂ କରିବାକୁ ପଡ଼ିବ? ତାହେଲେ ମୋତେ ନେଇ ଘରେ ଛାଡ଼ି ଦିଅନ୍ତୁ, ମୁଁ କରିପାରିବିନି ଏ କାମ, ମୋତେ ଲାଜ ଲାଗିବ ଏତେ ଲୋକଙ୍କ ଆଗରେ କାମ କରିବା ପାଇଁ।
କରିପାରିବି
ସେଇଥିପାଇଁକି ଅଧଘଣ୍ଟା ଘଣ୍ଟେ ଚାଲିଗଲା ମୋତେ ବୁଝେଇ ବୁଝେଇ।
ନାଇଁ ଜେଜେମା, ସେ ଟିଭି ସିରିଏଲ କଥା କହୁନାହାନ୍ତି, ବର୍ଷା ଆସିଲାଣି ତ ସେଇ କଥା କହୁଛନ୍ତି। ଜେଜେ, ତମେ ବର୍ଷା କଥା କହୁଛ ନା? ଆରେ ବର୍ଷା ଆସିଲାଣି, ପ୍ରୀତି କୁଆଡ଼େ ଗଲା?
କେବେ ଏକ୍ସପେରିମେଣ୍ଟ କରିବା ପାଇଁ ଆପଣ ଚାହିଁଛନ୍ତି?
ହଁ, ମୋତେ ବହୁତ ଇଚ୍ଛା ହୁଏ ବେଳେବେଳେ ସେଇ ମା ଚରିତ୍ର ହେଇଥିବ, କିନ୍ତୁ କିଛି ମାନେ ଗୋଟେ ଡିଫରେଣ୍ଟ ଲାଗିବ ଦର୍ଶକଙ୍କୁ ଯେ ଆରେ ଏମିତି ବି କରିପାରନ୍ତି। ସେମିତି କରିବା ପାଇଁ ମୋର ବହୁତ ଇଚ୍ଛା ହୁଏ। କରିଛି ବି 2ଟା ପିକ୍ଚର କରିଛି ସେମିତି, ପାଗିଳି ରୋଲ୍ ଗୋଟେ, ଗୋଟେ ଗୋଟେ ଫିଲ୍ମରେ ଏମିତି କରିବାକୁ ସୁଯୋଗ ମିଳେ, ଦୁଇ ତିନିଟା ପ୍ରକାରର ମୋଡ଼ ଥାଏ ଯେ ନିଜକୁ କେମିତି ବଦଳେଇ ପାରିବ, କ୍ୟାରେକ୍ଟରଟା କେମିତି ବଦଳୁଛି, କେମିତି।
ଆଜ୍ଞା। ଚ୍ୟାଲେଞ୍ଜ ଗୋଟେ ପ୍ରକାର ଥିବ ନା ଆପଣଙ୍କ ଆଗରେ?
ହଁ, ତ ସେଇଭଳି କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ।
ହଁ।
ତ କରୁଛି ଗୋଟେ ଫିଲ୍ମରେ, ଛାତି ଚିରିଦେଲେ ତୁ ଫିଲ୍ମରେ, ସେଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା ମୋର, ମୋତେ ସେଥିପାଇଁ ସେ କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ଆଉ ଏବେ ବି ଗୋଟେ ନୂଆ ଫିଲ୍ମ ହେଇଛି ସେମିତି, ସେଥିରେ ବି ବଢ଼ିଆ ଚରିତ୍ର ଅଛି।
ପ୍ରକୃତ ଖୁସି ଯୋଉଟା ଆକ୍ଚୁଆଲି କେତେବେଳେ ମିଳେ ଆପଣଙ୍କୁ?
ମୁଁ ଯେତେବେଳେ ମୋ ଫ୍ୟାମିଲି ଭିତରେ ଥାଏ, ମୋତେ ସେତେବେଳେ ପ୍ରକୃତ ଖୁସି ମିଳେ।
ହଁ।
ଯେତେବେଳେ ମୋ ଫ୍ୟାମିଲି ଲୋକଙ୍କର କିଛି ଜିନିଷ ତାଙ୍କର ଇମ୍ପ୍ରୁଭମେଣ୍ଟ ଶୁଣେ, ତାଙ୍କର କ'ଣ ଗୋଟେ ସକ୍ସେସ୍ ବିଷୟରେ ଶୁଣେ, ସେତେବେଳେ ମୋତେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ମୋର ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହୁଏ କି ନୂଆ ସିରିଏଲ୍ ରିଲିଜ୍ ଆସେ, ସେତେବେଳେ ବି ମୋତେ ବହୁତ ଖୁସି ଲାଗେ।
ଯେତେବେଳେ ନିଜକୁ ପରଦା ଉପରେ ଦେଖନ୍ତି, ଭଲ ଲାଗେ ଆପଣଙ୍କୁ ପରଦା ଉପରେ ନିଜକୁ ଦେଖିବା ପାଇଁ?
ହଁ, ବହୁତ ଖୁସି ଲାଗେ। କିନ୍ତୁ ମୁଁ ସବୁବେଳେ ମୁଁ କ'ଣ କରିଛି, କେଉଁଟା ଭୁଲ ରହିଗଲା, ସେଇଟା ବାଛି ବାଛି ବାଛିବାରେ ହିଁ ମୋର ସମୟ ପଳାଏ। ଫିଲ୍ମର କ'ଣ ମୁଁ ଡାଇଲଗ୍ କହିଲି, କ'ଣ ମୋ ଷ୍ଟୋରି ଥିଲା, ସେଗୁଡ଼ାକ ମୋର ନଜରରେ ଆସେନି। ମୁଁ କେଉଁଟା ଭୁଲ କରିଛି ସେଇଟା ହିଁ ବାଛୁଥାଏ।